ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କାଳୀ ମନ୍ଦିର ପଡ଼ିଆଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶରେ ପ୍ରଥମ ଥର ପାଇଁ ଗରିବଙ୍କୁ ସୁରକ୍ଷା ସହିତ ସମ୍ମାନ ମିଳିଛି। ବହୁ ଦଶନ୍ଧି ଧରି ନିଜକୁ ଦେଶର ବିକାଶ ଉପରେ ବୋଝ ବୋଲି ଭାବିବା ପାଇଁ ଯେଉଁ ଲୋକମାନଙ୍କୁ ବାଧ୍ୟ କରାଯାଉଥିଲା, ସେମାନେ ଆଜି ଦେଶର ବିକାଶକୁ ତ୍ୱରାନ୍ୱିତ କରୁଛନ୍ତି ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟେଲିଭିଜନ ମାଧ୍ୟମରେ 500ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋକପାତ କରିଥିଲେ। ଏଥିରେ ରାଜ୍ୟ ସଂଯୋଜକ ଅଶୋକ ମିଶ୍ର, ପୂର୍ବତନ ସଭାପତି ବିଭୂତି ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ଏଲ୍ ମୋହନ ଦାସ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ସମିତି ସଭ୍ୟ ଚଣ୍ଡୀ ଚରଣ ସାହୁ, ମହନ୍ତ ଚିନ୍ମୟାନନ୍ଦ ମହାରାଜ, ଗଙ୍ଗା ଶତପଥୀ, ଗଣେଶ ବେହେରା, ଶିବ ପାତ୍ର, ସୂର୍ଯ୍ୟ ପାତ୍ର, ସୁରେଶ ସାହୁ, ମିତା ପଟ୍ଟନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଚିନ୍ମୟ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିବାବେଳେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଏଏନ୍ଏମ୍, ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
140 करोड़ देशवासियों का सामर्थ्य क्या होता है? सबका प्रयास जुड़ जाए तो क्या हासिल किया जा सकता है? आज इसकी मिसाल बनकर उभरी है विकसित भारत संकल्प यात्रा। बीते 10 सालों में देश ने प्रधानमंत्री मोदी जी को मेहनत की पराकाष्ठा करते देखा है। देश के लिए, लोगों के लिए खुद को बिना थके, बिना रुके दिन रात खपाते देखा है और तभी तो मोदी सरकार पर जन जन के अटूट विश्वास के कारण विकसित भारत संकल्प यात्रा की गाड़ी को लोगों ने मोदी की गारंटी वाली गाड़ी का नाम दिया है। हर गांव में, हर शहर में इस यात्रा को लेकर उमंग और उत्साह का माहौल है। आज यह यात्रा जन आंदोलन के रूप में आगे बढ़ रही है।
विकसित भारत संकल्प यात्रा को।
ମୁଁ ଏଲ୍ ମୋହନ ଦାସ, ଲୋଚାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ମୋଦିଜୀଙ୍କର ଆମ ଭାରତ ସଂକଳ୍ପ ରଥ ଆମ ଲୋଚାପଡ଼ା ଗ୍ରାମ ପଞ୍ଚାୟତକୁ ଆସିଥିଲା। ରଥ ବିଭିନ୍ନ ଗରିବ ଯୋଜନା, କଲ୍ୟାଣ ଯୋଜନା ଅଛି ମୋଦିଜୀଙ୍କର। ସେଇ ଯୋଜନା ବିଷୟରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରେଇଲୁ, କେମିତି ଜନସାଧାରଣ ମୋଦିଙ୍କର ଯୋଜନା ପାଇ ଉପକୃତ ହେବେ। ସେଥିପାଇଁ ଆମେ ସମସ୍ତଙ୍କୁ ଡାକିଥିଲୁ ବି। ଜନସାଧାରଣ ସମସ୍ତେ ପ୍ରାୟ ବହୁ ଧରଣରେ ଆସିଥିଲେ ଆଉ ପ୍ରାୟ 400 500 ଲୋକ ଆସିଥିଲେ। ଜନସାଧାରଣ ସମସ୍ତେ ମୋଦିଙ୍କ ଯୋଜନା ଜାଣିଲା ପରେ, ମୋଦିଜୀ କ'ଣ କରିଛନ୍ତି ଦୀର୍ଘ 10 ବର୍ଷରେ, ସମସ୍ତେ ଆନନ୍ଦିତ ବି ହେଲେ ଆଉ ସମସ୍ତେ ଜାଣିଲେ। ଏବେ ସେଇ ଯୋଜନା ଅବଗତ ହେଲା ପରେ ସମସ୍ତେ ସେ ଯୋଜନାକୁ ଆପ୍ଲାଏ ବି କରିବେ।
ଯୋଜନା ରହିଛି, ଆପଣ ଅବଗତ କରାଇବେ।
ଆପଣ ଦେଖନ୍ତୁ, ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଭିତରେ ମୁଖ୍ୟ ଯୋଜନା ଅଛି, ଓଡ଼ିଶା ସରକାରଙ୍କୁ 3 କୋଟି 15 ଲକ୍ଷ ଲୋକଙ୍କୁ ରାସନ କାର୍ଡ଼ ଯୋଗାଇଛନ୍ତି। ଇଏ ହେଉଛି ମୁଖ୍ୟ ଯୋଜନା ଓଡ଼ିଶା ସରକାରର ଆମ ଜନସାଧାରଣ ପାଇଁ। ଆଉ ଦ୍ୱିତୀୟ ଯୋଜନା ଅଛି, ଘର ଘର ଲାଟ୍ରିନ୍ ଦେଲେ। ତୃତୀୟ ଉଜାଲା ଗ୍ୟାସ୍ ଯୋଜନା ଦେଲେ। ଆପଣ ଦେଖିବେ, ବିଭିନ୍ନ ଯୋଜନା ଅଛି। ଆଜି ହେଲ୍ଥ କାର୍ଡ଼ ବି ମୋଦିଜୀଙ୍କର ଅଛି। ଯଦି ଲାଗୁ ହେଇଥାନ୍ତା, ସାରା ଭାରତରେ ଆମେ ସମସ୍ତେ ଉପକୃତ ହେଇପାରିଥାନ୍ତୁ। ସାରା ଭାରତରେ ଆୟୁଷ୍ମାନ ଯୋଜନା ଯଦି ପାଇଥାନ୍ତୁ, ସାରା ଭାରତରେ ଆମେ ଯାଇ ଆମେ ଚିକିତ୍ସିତ ହେଇପାରିଥାନ୍ତୁ। କିନ୍ତୁ ଆମର ଦୁର୍ଭାଗ୍ୟ, ବର୍ତ୍ତମାନ ସେ କାର୍ଡ଼ଟି ହେଇପାରିଲା ନାହିଁ। କିନ୍ତୁ ଆଶା କରୁଛୁ ଆଗାମୀ ଦିନରେ ଆୟୁଷ୍ମାନ ଯୋଜନା ଲାଗୁ ହଉ, ଜନସାଧାରଣ ଉପକୃତ ହୁଅନ୍ତୁ।